ଗୁରୁ ଶିଷ୍ୟର ଯେଉଁ ଭିଡ଼ିଓ ସିରିଜ୍ ଆମେ ଚଲେଇଛେ, ସେଥିରେ ବହୁ ପ୍ରସିଦ୍ଧ ଗୁରୁ ଏବଂ ଶିଷ୍ୟଙ୍କର କଥା ଆମେ ଆଲୋଚନା କରିସାରିଛେ। ଆଜି ଆଲୋଚନା କରିବା ଆହୁରି ଏକ ପ୍ରସିଦ୍ଧ ଗୁରୁ, ଯିଏକି ଆପଣ ଶୁଣିଲେ ମଧ୍ୟ ଜାଣିପାରିବେ। ଗୁରୁ ରାମଦାସ ଆଉ ଶିଷ୍ୟ ଶିବାଙ୍କ ଉପରେ ଆମେ ଆଜି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛେ। ତ ଆପଣମାନେ ଜାଣିଛନ୍ତି ଯେ ଭାରତୀୟ ଇତିହାସରେ ଚାଣକ୍ୟଙ୍କ ପରି ସମସାମୟିକ ଯଦି ଆମେ କାହାକୁ କହିବା, ତାହେଲେ ସେ ଗୁରୁ ରାମଦାସ ଥିଲେ। ଗୁରୁ ରାମଦାସ ବାଳକ ଶିବାଙ୍କୁ ଶସ୍ତ୍ର ଏବଂ ଶାସ୍ତ୍ରର ଶିକ୍ଷା ଦେଇ ଛତ୍ରପତି ଶିବାଜୀ ରୂପରେ ଗଢ଼ି ତୋଳି ପାରିଥିଲେ। ଗୁରୁଙ୍କ କୃପାରୁ ଶିବାଜୀଙ୍କୁ ନିର୍ଭୀକ ତଥା ଅନ୍ୟାୟ ବିପକ୍ଷରେ ଲଢ଼ିବା ପାଇଁ ମଧ୍ୟ ଶିଖିଥିଲେ। ଗୁରୁ ରାମଦାସ ଜଣେ ଅସାଧାରଣ ଗୁରୁ ଥିଲେ, ଯାହାକୁ ବାଳକ ଶିବା ବହୁତ ଭକ୍ତି କରୁଥିଲେ। ଶିବାଙ୍କୁ ପଢ଼ିବା ପାଇଁ ରାଜ୍ୟର ବାହାରେ ଗୁରୁକୁଳରେ ରାମଦାସଙ୍କ ପାଖରେ ଛାଡ଼ି ଦିଆଯାଇଥିଲା, ଯେଉଁଠାରେ ରହି ଶିବା କଠିନରୁ କଠିନ ଶିକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଚାଲିଥିଲେ। ଶିକ୍ଷାରେ ନିପୁଣ ହେଲା ପରେ ମାତା ଜିଜାବାଇ ତାଙ୍କୁ ଆଣିବାକୁ ଗୁରୁକୁଳକୁ ଯାଇଥିଲେ। ଶିବା ଆଶୀର୍ବାଦ ନେବା ପାଇଁ ଗୁରୁଙ୍କ କୁଟୀରକୁ ଗଲେ। ଗୁରୁ ଶିବାଙ୍କୁ କହିଲେ, "ମୋ ପେଟ ବ୍ୟଥା ହେଉଛି, ଆଉ ତୁମେ ଘରକୁ ଯାଉଛ?" ଶିବା ଗୁରୁଙ୍କ ପାଖରେ ବସି ପଡ଼ି କହିଲେ, "ଆଦେଶ ଦିଅନ୍ତୁ ଗୁରୁଜୀ, ମୁଁ କ'ଣ କରିପାରେ?" ଗୁରୁ କହିଲେ, "ଯାଅ, ସମସ୍ତ ଶିଷ୍ୟମାନଙ୍କୁ ମୋ ପାଖକୁ ଡାକି ଆଣ।" ଶିବାଜୀ ତତ୍କ୍ଷଣାତ୍ ସମସ୍ତ ଶିଷ୍ୟମାନଙ୍କୁ ତାଙ୍କ ପାଖକୁ ନେଇ ଆସିଲେ। ଗୁରୁଜୀ ସମସ୍ତଙ୍କୁ କହିଲେ, "ମୋ ପେଟରେ ବ୍ୟଥା ହେଉଅଛି।" ସମସ୍ତ ଶିଷ୍ୟମାନେ ଜଣ ଜଣ କରି ଗୁରୁଙ୍କୁ ପଚାରିଲେ, "ପେଟ ବ୍ୟଥା ପାଇଁ କୌଣସି ଔଷଧ ଅଛି? ଆପଣ କୁହନ୍ତୁ।" ଗୁରୁଜୀ କହିଲେ, "ଗୋଟିଏ ଔଷଧ, ଯାହା ହେଉଛି ବାଘୁଣୀର କ୍ଷୀର। ଯାଅ, ମୋ ପାଇଁ ବାଘୁଣୀର କ୍ଷୀର ଟିକେ କେଉଁଠି ଯୋଗାଡ଼ କରିକି ଆଣ।" ଏପରି ଦୁର୍ଲଭ କାମ ଶୁଣି ସମସ୍ତ ଶିଷ୍ୟ ମୁଣ୍ଡ ତଳକୁ କରି ଛିଡ଼ା ହେଇଗଲେ। ଏରେ, ବାଘୁଣୀ ପାଖକୁ କିଏ ଯିବ? ମାତ୍ର ଶିବାଜୀ ଗୁରୁଜୀଙ୍କୁ କହିଲେ, "ମୁଁ ଆଣିବି ଗୁରୁଦେବ।" ଏହାପରେ ଶିବା କ୍ଷୀର ଆଣିବା ପାଇଁ ଘନ ଜଙ୍ଗଲ ଆଡ଼କୁ ଚାଲିଗଲେ। ଜଙ୍ଗଲ ମଝିରେ ଗୋଟିଏ ବାଘୁଣୀ ତାର ଛୁଆମାନଙ୍କୁ କ୍ଷୀର ପିଆଉଥିଲା। ଶିବା ବାଘୁଣୀ ଆଡ଼କୁ ଯାଉଥିବା ବେଳେ ଗୋଟିଏ ବାଘ ଶିବା ଉପରେ ଲମ୍ଫ ପ୍ରଦାନ କଲା। ଶିବା ଜୋରରେ ବାଘର ମୁହଁକୁ ଗୋଟିଏ ମୁଥା ମାରିଲେ। ବାଘ ଡରରେ ଜଙ୍ଗଲ ଭିତରକୁ ପଳାଇଲା। ବାଘୁଣୀ ଏହା ଦେଖି ଡରିକି ଚୁପ୍ ହୋଇ ଛିଡ଼ା ହେଇଗଲା। ଶିବା ବାଘୁଣୀର କ୍ଷୀର ନେଇ କୁଟୀର ପାଖକୁ ପହଞ୍ଚିଲା ବେଳକୁ ଦେଖିଲା, ଗୁରୁ ରାମଦାସ କୁଟୀର ବାହାରେ ତାଙ୍କ ଶିଷ୍ୟମାନଙ୍କ ସହ ଛିଡ଼ା ହୋଇଛନ୍ତି। ଶିବା କହିଲା, "ନିଅନ୍ତୁ, ମୁଁ ବାଘୁଣୀର କ୍ଷୀର ନେଇ ଆସିଲି, ନିଅନ୍ତୁ, ପିଅନ୍ତୁ।" ଗୁରୁ କହିଲେ, "ଶିବା, ମୋର କୌଣସି ପେଟ ବ୍ୟଥା ନାହିଁ। ମୁଁ ତୁମକୁ ପରୀକ୍ଷା କରୁଥିଲି। ତୁମେ ବାଘୁଣୀର କ୍ଷୀର ଆଣିବା ସମୟରେ ସେ ସଙ୍ଗରେ ମୁଁ ତୁମ ପଛେ ପଛେ ଲୁଚି ଲୁଚି ସବୁ ଦେଖୁଥିଲି। ତୁମେ କେତେ ନିର୍ଭୀକ। ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ ଶିବା। ମୁଁ ଗର୍ବରେ କହିପାରେ, ବର୍ତ୍ତମାନ ଏହି ପୃଥିବୀରେ ତୁମଠୁ ନିର୍ଭୀକ କେହି ନାହିଁ। ସାହସ ଏବଂ ନିର୍ଭୀକତାର ଅନ୍ତିମ ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହୋଇଛ। ମରାଠା ସାମ୍ରାଜ୍ୟ ତୁମ ହାତରେ ସୁରକ୍ଷିତ।" ଏହି କାହାଣୀରୁ ଆମେ କ'ଣ ଶିକ୍ଷା ପାଇଲେ ନା, ଏହି କାହାଣୀରୁ ଆମେ ଶିକ୍ଷା ପାଇଲେ, ଗୁରୁଙ୍କ ଆଜ୍ଞା କେବେ ଅବଜ୍ଞା କରିବା ଉଚିତ ନୁହେଁ। ତେଣୁ ଅନେକ ଗୁରୁ ଶିଷ୍ୟର ପରମ୍ପରା ଭିତରେ ଆମ ସମାଜ ଆଜି ତିଷ୍ଠିକି ରହିଛି। ଆଜି ଆମ ସମାଜରେ ଆମେ ତାଙ୍କର ଉଦାହରଣ ଦେଇ ଚାଲିଛେ। ଏହିପରି ଭାବରେ ଆଜିର ପିଢ଼ି, ଆଜିର ଯୁବ ସମାଜ ମଧ୍ୟ ସେମାନେ ତାଙ୍କର ଗୁରୁମାନଙ୍କୁ ନିହାତି ଭାବରେ ସମ୍ମାନ କରିବେ।